କିଛି କଥା ସହିତ ମୁଁ। ପ୍ରତ୍ୟେକ ସମ୍ପର୍କ ବନ୍ଧା ହୋଇଥାଏ ଏକ ସୂକ୍ଷ୍ମ ଡୋରରେ। ତାକୁ ଦୃଢ଼ କରି ବାନ୍ଧି ରଖେ ସ୍ନେହ, ପ୍ରେମ, ଶ୍ରଦ୍ଧା ଆଉ ଭଲ ପାଇବା, ଆଉ ଭାଙ୍ଗିଦିଏ ତୁଚ୍ଛା ଅହଙ୍କାର। ହ୍ୟାଲୋ ଭାଇ, ନମସ୍କାର। Good morning everyone, welcome to my channel Dipti's Lifestyle. ଆଜି ମଙ୍ଗଳବାର। ମଙ୍ଗଳବାର ଯେମିତି ମୋର ଥାଏ ମଙ୍ଗଳବାରର ପୂଜା ପଣା, ସେସବୁ ସରିଗଲା। ନିତ୍ୟକର୍ମ ସାରି ମୁଁ ରୋଷେଇ ଆରମ୍ଭ କଲି। ରୋଷେଇ କିଛି ଦେଖେଇ ପାରୁନି ବ୍ୟସ୍ତତା ଭିତରେ। ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଦିନ। ସେ ସ୍ପେଶାଲ ଦିନ କ'ଣ, ମୋର ସ୍ପେଶାଲ ମୁହୂର୍ତ୍ତ କ'ଣ, ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି ଆଉ କିଛି ସମୟ ପରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ। ପ୍ରସ୍ତୁତ ହେଇଯାଇଛି ଆଜିର ଭୋଗ ଥାଳି: ଖେଚୁଡ଼ି, ଡାଲମା, ପିଠା ଆଉ ମିଠା। ଇଏ ହେଲା ଗୋଟେ ଭଜା। ଆଜି ମଙ୍ଗଳବାର ପାଇଁ ଏତିକି ରୋଷେଇ, ୱିଦାଉଟ୍ ପିଆଜ ରସୁଣ, ଯେହେତୁ ଠାକୁରଙ୍କ ପାଖରେ ପୂଜା ହେବ। ତ ଆଜିର ଭୋଗ ଥାଳି ପ୍ରସ୍ତୁତ। ସେଇ ଖୁସିର ମୁହୂର୍ତ୍ତଟି ମୋ ପାଇଁ ଥିଲା ମୋ ପୁଅର ଆଜି ଜନ୍ମଦିନ। ମୋଠୁ ସେ ଆଶୀର୍ବାଦ ନେଲା। ଇଏ ଥାଏ ଆମ ଘରର ପରମ୍ପରା। ଯାହାର ବି ଜନ୍ମଦିନ ଥାଏ ପିଲାମାନଙ୍କର, ସେମାନେ ଆଗ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତି। ତାପରେ ଆମେ ଚାଲିଥିଲୁ କେକ୍ କଟିଂ ପାଇଁ। କେକ୍ କଟିଂ ଆମର ପରମ୍ପରା ନୁହେଁ, କିନ୍ତୁ ପିଲାମାନଙ୍କ ଖୁସି ପାଇଁ ଆମକୁ କେକ୍ କଟିଂ କରିବାକୁ ପଡ଼େ। ଇଏ ଆମ ପରିବାରର ଗୋଟେ ଛୋଟ ଖୁସିର ମୁହୂର୍ତ୍ତ। ସମସ୍ତେ ଆମେ ସବୁବେଳେ ଛୋଟ ଛୋଟ ଖୁସି ପାଇବା ପାଇଁ ଚେଷ୍ଟା କରୁ, ଖୁସିରେ ରହିବାକୁ ଚାହୁଁ। ସ୍ନେହ, ପ୍ରେମ, ଭଲ ପାଇବାରେ ବନ୍ଧା ମୋର ଏଇ ଛୋଟିଆ ପରିବାରଟି। ଆଜି ପାଇଁ ଏତିକି ରହୁଛି। Good bye.